କହି ନ ପାରେ ମତେ।
ଆଉ କିଏ ଦେଖିଦେଲେ ଆଉ କିଏ ଦେଖିଦେଲେ କରି ନାଇଁ ପାରେ।
ସଜନେ।
ତମେ ମତେ ଛିଡେଇ ଦବ।
ମୁଁ କହିଲି ପାଲାର ଗୋଟେ ନିୟମ ଅଛି। ସେ ନିୟମ ଅନୁସାରେ 14 ଅକ୍ଷରି ଧୁଆ ଦୀପଦ ଦେଇ କଥାବସ୍ତୁ ଆଡ଼କୁ ଯିବା ପାଇଁ। ସେ ଝିଅ 14 ଅକ୍ଷରି ଭିତରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କଲା। ଦୀପଦ ଗାଇଲା, ପିଲାମାନେ ପୁରା ପାଖରେ ବସିଛନ୍ତି। ତୁ କାହିଁ ଏମିତି ଉତ୍ପାତ ହେଲା?
କାଇଁ, ମୁଁ କଣ ହେମିତି?
କଣ ହେଲୁ?
ସେ ଝିଅ ଗାଇଲା, ମା ମୁଁ ପାଳି ଦଉଛି। ମୋର କିଛି ହଉନି। ମାନେ ମତେ ଭଲ ପାଉଛି କହିଲେ, ମୁଁ କହିଲି ଝିଅ ଏ ଢୁଆ ଦଉଛୁ, ଗୋଟେ ଓଡ଼ିଆ ଭଜନ ଗା। ଭଜନ ନ ଗାଇ ସେ ମୁଁ ତତେ ଭଲ
ଭଲ ପାଇବା କଥା
ହେଲାନି ମୋର।
ଭଲ ପାଇବା କଥା କହିଲେ ମୁଁ
ତୋର ଆଉ ବୟସ ନାହିଁ, ବଳ।
ମୋ ବୟସ କେତେ ବୟସ?
ବସ୍, ବେଶୀ କଥା ସବୁବେଳେ
ଓଡ଼ିଆରେ ଉଠୁନି।
ଦିଦି, ଏଇଟା ମୋର ହେଲାନି।
ଜାଣିପାରୁଛୁ ତୋର ହେଲାନି ବୋଲି?
ଆଜ୍ଞା, ମୁଁ ଜାଣିପାରିଲି।
ଯୋଉଟା ଜାଣିଛୁ କହ।
ୟାରେ ଆମର ଗାଁ ବୁଲେଇ ନେମି ତତେ।
କେତେ ବଢିଆ।
ମୋର ମା କହିଛେ ମତେ।
ଏ ରଜ ବେଳକୁ ନା ରଜ ବେଳକୁ?
ଗଲା।
ଇୟାର ସିଲି ସିଲି ପବନ, ଇୟାର ଝରଣାର ପାନି, ଇୟାର କୋଇଲିର କୁହୁ, ଇୟା ସବୁନେ ସଜନୀ, ଇୟାର ବେବି ବେବି ବେବି, ଇୟାର ମୋର କ୍ୟୁଟି ବେବି।